କ'ଣ ସବୁ ଆଇଛି? ମା ଲୋ, କେତେ ଜିନିଷ ଆଇଛି ମୋ ଝିଅ ପାଇଁ। ମୋ ଝିଅର ଜ୍ୱର ହୋଇଛି, କେତେ କ'ଣ ଆଇଛି। ଏଇଟା କ'ଣ ଗୁପଚୁପ? ଚକି ଆଣିଛନ୍ତି। ଏ ମା, ଗୁପଚୁପ। ଏଇଟା କ'ଣ? ଖଟା ପାଣି, ପିଆଜ। ଏଇଟା କ'ଣ?
ଆମେ ପ୍ଲେଟ୍ ଦିଟା ଆଣିବୁ।
ଚାଉମିନ ଆଣ ତମେ।
ଚାଉମିନ ଖାଇବୁ?
ଆଉ ଏ ଦିଟା କ'ଣ ଆଣିଛ?
ଖା ଖା, ମଡ଼େଇ ଖା। ନାଇଁ, ଲାଗ ନାଇଁ। ୱାଓ।
ଏ କୋଉଠୁ ଏମିତି ଆଣିଲ ପୋଡ଼ା? ହଁ, କୋଉଠୁ ଆଣିଲ ନା? ତମେ ସେଠୁ ଆଣିଲନି ଯୋଉଠି ଆମେ ଖାଇଥିଲେ? ଟେଷ୍ଟ ଲାଗିବ ନା ନାଇଁ କେଜାଣି। ଭଲ।
ଖା।
ଏତେ ଭଲ।
ଖାଉନୁ।
ଏତେ ସବୁ ଭଲ ଆଇଛି, ହେଲେ କ'ଣ ହବ, କିଛି ଖାଇହବନି। ଚିକେନ ତ ଶନିବାର, ବୋପା ମା, ଚିକେନ ତ ଶନିବାର ଖାଇ ହବନି। ଖଟା ପାଣି ଭଲ ଲାଗୁଛି। ଏ ଖଟା ପାଣି କରୁଛି। ଆଉ ମୁଁ କି ଆ ପରେ ମୁଣ୍ଡ କୁଣ୍ଡେଇବୁ ଆ। ପୁରା ଜ୍ୱର ହେଇକି ହାଲତ ଖରାପ, ସମସ୍ତଙ୍କୁ ଜ୍ୱର। ଫାଷ୍ଟ ଚେଲସିକି, ତା ଫାଷ୍ଟ ତା ବାବାକୁ, ତାପରେ ଚେଲସିକି, ମୋତେ, ତାରେ ମିକିକି ତ ଖାଲି ଥଣ୍ଡା। ଆଉ କିଛି ବି ଦିନ ସାରା ଖିଆପିଆ ନାହିଁ। ଏତେ ସବୁ ଜିନିଷ ଆଇଛି, ହେଲେ କ'ଣ ହବ? କିଛି ଖାଇଲା ଭଲ ଖାଇଲା ଭଳିଆ ଜିନିଷ ନୁହେଁ। ଏ ଗୁପଚୁପ, ଇଏ ସିଏ, ଏରା ଚିକେନଟା ହେଇଛି, ଚିକେନ ତ ଚିକେନ ରୋଷ୍ଟ ହେଇଛି, ଚିକେନ ତ ଖାଇ ହେବନି ଆଜି ଶନିବାର। ତ କ'ଣ କରିବା, ହାତଟା ଧୋଇକି ଆସିବା। ହାତଟା ଧୋଇକି ଆସିକି ଦେଖିବା, ଖାଇବା, ଟେଷ୍ଟ କରିବା କ'ଣ ସବୁ ଭଲ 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 ଲାଗୁଛି, ନହେଲେ ନାହିଁ ଖାଇବା, ନହେଲେ ନାହିଁ ସବୁ ଯାକ। ପାଟି କିଛି ଭଲ ଲାଗୁନି ଜ୍ୱର ହେଇକି। ତା ପାଇଁ ଚକୋଲେଟ୍ କ'ଣ ନେଇ ଆସିଲେ? ସେ ଚକୋଲେଟ୍ ବସିକି ଖାଉଛି। ଏତେ ସବୁ ଥୁଆ, ଚକୋଲେଟ୍ ବସିକି ଖାଉଛି। ବାପୁନ, ତୋର ଆଗ ଚକୋଲେଟ୍ ଆ। ଆଉ ଖୋଇଦେ ନା, ଖାଉନୁ ଗୁରା ଚକୋଲେଟ୍ କ'ଣ ଖାଉଛୁ? ତ ଇଟି ଖାଉନୁ, ନଷ୍ଟ ନା। ଏଇଟା କୋଉଠୁ ଆଣିଲ, କାହାଠୁ? ହୁଁ।
ଗାଲି କେମିତି ହେଲା ଯେ? ହ୍ୟାଲୋ, ଏଇ।
ମାନେ ପିଲାକୁ ଡକା ହଉଛି, ମାନେ ଉଁ କି ଗୁ କି ପୁଁ କି ସୁଁ କିଛି କହିବା ନା, ସେ ତା କାମ କରିଚାଲିଛି। କ'ଣ କହୁଛି?
ଜାଣିଛି, ଜାଣିଛି। ହ୍ୟାଲୋ। ହୁଁ।
ଚକୋଲେଟ୍ ଖାଇବୁ? ଇଟି ଖାଉନୁ, ଚକୋଲେଟ୍ ଦେନି ବାବା, ଚିକେନ ଖାଉନୁ।
ଆଉ ଅଟୋ ବାଲା ପାଖକୁ ଯାଇ କହ।
କ'ଣ କହୁଛି?
ମଉଲ ମଉଲ ଯିବା ପାଇଁ।
ତାହେଲେ ଇଟିଲି ଖା। ନା, ଭଲ ଲାଗୁନି ରୁଟିଟା, ଫୋପାଡ଼ି ଦିଅ। ଘରେ କରିଥିଲେ ଭଲ ଖାଇଥାନ୍ତା, ଆମେ ବେକାରିଆ ଜିନିଷ ନୁହେଁ। ଆମେ କହିଲେ ଭଲ ଚାପାତି ଆଣିବ ବୋଲି।
ସାଙ୍ଗ ହାତରେ କାଣା କଣ?
ଗୀତା।
ନା ନା, ଆଉ ଜଣେ।
ଗୀତା ସାଙ୍ଗ ନା ନା।
ଆଉ ଜଣେ ଯେ ବ୍ରହ୍ମପୁରର ଏ କିଏ ଭାଇ?
କବିତା।
କିଏ?
ବ୍ରହ୍ମପୁର ଗୋଟେ ଝିଅଟା କିଏ?
ନାଗ।
ହ୍ୟାଲୋ।
ନା ନା, କିଏ ସାଙ୍ଗ ବ୍ରହ୍ମପୁର ଗୋଟେ।
ଏଇଟା ବା ମାଉର ଶାଢ଼ୀ ଆଇଛି, ଏଇଟା ଶାଢ଼ୀ।
ହଁ, ତାର ବି ସେମିତି ମୋବାଇଲ ନେଇଯିବ ତାକୁ।
ସିଏ ତ ଯଦି ଘଇତା ମାରି ବୁଲନ୍ତି, ସେମିତି ବୁଲୁଛନ୍ତି।
କିଏ କିଏ?
ସୁଲତାର ତାର।
ଏ ସାଙ୍ଗ ହେଇକି ଭଲ ଫାଇଦା।
ଖୋଲିବି? ହଁ।
ଆମେ ଯୋଉଦିନ ପଳେଇଲୁ ସେଇଦିନରେ ଭିଡ଼ିଓ।
ହୁଁ, ଏବେ ସରିଲା। ସନ୍ଧ୍ୟା 6:20 ହେଲାଣି। ତ ଏବେ ଜଳଖିଆ ପତ୍ର, ଖାଲି ଜଳଖିଆ କ'ଣ ଟିକେ ଖାଇଲୁ, ଖାଇବା କରିଦେଲୁ। ହଁ, ମିକି ଘର ଓଳଉଛି। 6:20 ହେଲାଣି। ଆଜି ତ ମୁଁ ତ ସକାଳୁ ଆଜି ଗାଧେଇନି, ଦେହ ଭଲ ନାହିଁ ବୋଲି। ତ ଠାକୁର ପୂଜା ଆଜି କରିବିନି। ମୁଁ ଚେଚେବା କଲି ଟିକେ ଧୂପ ଦେଇଦେ, ସିଏ ମନା କରୁଛନ୍ତି। ମୁଁ କରିପାରିବି, ମୋତେ ଭଲ ଲାଗୁନି, କରିପାରିବିନି। ଭାତ ପଖାଳ ହେଇନି।
ଭାତ ଖାଇବିନି ମୁଁ ଆଜି।
ଆଉ କ'ଣ ଖାଇବୁ? ମିକି ବି ଜ୍ୱର ହେଇଗଲାଣି, ଥଣ୍ଡା ହେଇଥିଲା ଖାଲି।
ଝାଳ ହଉଛି, ଭାତ ଖାଇବି।
ସକାଳେ କହୁଛି ମେଡ଼ିସିନଟା ଖାଇଦେ ବୋଲି, ଖାଇଲୁନି ମେଡ଼ିସିନଟା। ମେଡ଼ିସିନଟା ଖାଇଥିଲେ କାହିଁକି କେତେ ଜୋର ଜ୍ୱର ହେଇଥାନ୍ତା? ସକାଳେ ଖାଲି ଟିକେ ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଲାନି। କହିଲା ମୁଁ ରାତି ଖାଇ, ରାତି ଖାଇଲା ବେଳକୁ ଜ୍ୱର ହେଇଗଲାଣି। ଇଏ କରୁନୁ, କ'ଣ ଖାଇଥିଲ? ରୁଟି କରିଦେବା?
ଟମାଟୋ ଭଜା, ରୁଟି।
ରୁଟି ଏତେ କରିବ କିଏ?
ମୁଁ କରିଦିଅନ୍ତି, ମୋ ହାତରେ ଭଲ ହଉନି, ମୁଁ କରୁନି।
ମୋ ହାତରେ ଭଲ ହଉନି ମାନେ କ'ଣ? ମୋତେ କରିବାକୁ କଷ୍ଟ ଲାଗୁଛି। ସେ କ'ଣ
ମୁଣ୍ଡ କଣ ହଉଛି, ମୁଣ୍ଡ
କରିବାକୁ କଷ୍ଟ ଲାଗୁଛି। କିଏ କରିବ ରୁଟି? ନା ଦଳିବ, ଚକଟିବ, ଏରା ବେଲିବ, କିଏ କରିବ? ଦେଖ, ଆମେ ଶାଢ଼ୀଟା ଆଣିଲୁ, କେମିତି ଶାଢ଼ୀଟା ଟିକେ ଦେଖିବା।
ତାହେଲେ ଚକୁଳି ପିଠା କରିଦେବା, ଖାଇଦବା।
ଚକୁଳି ରାତି ଚକୁଳି ଖାଇକି ମୁଁ ଶୋଇପାରିବିନି।
ଆଜି
ଏଇଟା ବ୍ଲାଉଜ ପିସ୍।
ଆଉ ଯିବୁ ଭାରି? ହଁ, ପଳା।
ଏତେ ରାତି ହେଲାଣି, ଯିବେ?
ପଇସା।
ଆଉ ପଇସା 2000 ନେଲୁ ବା।
ଏତେ ରାତି ହେଲାଣି।
ହଁ, ସେଇଟା ଟିଙ୍ଗରିକୁ ଦେଲି 500, କାଲି ମାଗିଥିଲି, ଦେଇଥିଲି।
ଆଉ ତୁ 3500 ନେଲୁ, କାହାକୁ ଦେଲୁ ବା?
ସେଇ ମାଗିଥିଲି।
ଲାଷ୍ଟ ତା କ୍ଲିୟର, ପଇସା କ୍ଲିୟର। ହଁ।
ଆଉ ସେଇ ରୀନା ମାନଙ୍କୁ ସମସ୍ତଙ୍କୁ।
ଗାଡି ଭଡା ଆରିଆ ପିଲା କେହି ଦେଇନାହାନ୍ତି।
ଡ୍ରେସ୍ ଗୋଟେ ଆଣିଲି।
ଆଉ କେତେ ଦେବି, 500 ନା 1000?
ସୋମବାରରେ କେତେ ହସ, କ'ଣ ପାଇଁ ଏତେ ହସ?
1000 ଟଙ୍କା। ଆରେ କହୁନୁ।
500 ଟଙ୍କା ମନକୁ ଆଇଲାନି। 500 ଟଙ୍କା କହୁଛୁ, କ'ଣ ଦାନ?
ଆ
500 ଟଙ୍କା ଦାନ ନା କ'ଣ?
ଆରେ କହରେ ଜଲ୍ଦି ଯିବୁ, ଲେଟ୍ ହବ।
ମତେ କହୁଥିଲା ସେଇଦିନ 10,000 ଦବୁ।
ଦେଖୁନୁ, ଶାଢ଼ୀଟା ଟିକେ ଖୋଲିଲୁ, ନିଜେ ନିଜେ କ'ଣ ଭାଙ୍ଗିଦେଲୁ?
10,000? ଘରକୁ 10 ତାରିଖ ଦିନ ଆକାଉଣ୍ଟରେ ପଠେଇଦେବି, ଦେଇଦେବୁ।
ଖୋଲ ଶାଢ଼ୀଟା କେମିତିଆ? ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲା, ତ ଆଜି ଆସିଛି ସନ୍ଧ୍ୟାବେଳେ।
ତୋ ବାପାଙ୍କର କଣ ଦରକାର ବା କାହାର?
ତ ଦେଖି, ଖୋଲିଲୁ କେମିତି ଶାଢ଼ୀଟା?
ଆଉ ମୁଁ 10 ଦିନ ଘରକୁ ପଠେଇଦେବି ତାହେଲେ।
7 ତାରିଖ ଦିନ।
ୟା ଟିକେ କଥାବାର୍ତ୍ତା ଶୁଣିକି ଖୋଲୁଛି।
ପଇସା ମିଳିଲେ ମୁଁ 7 ଦିନ ପଠେଇଦେବି ଘରକୁ,
ମୁଁ ଟିକେ କହିପାରିଲିନି, ଦେଖେଇ ପାରିଲିନି ଭଲ ଶାଢ଼ୀଟା। ସିଏ
ଆଉ କେମିତି ଯିବି ଯେ
ଆକାଉଣ୍ଟରେ ପଠେଇଦବା।
ଯେଉଁ କ'ଣ
ସେ ପିଲା ମାନଙ୍କୁ
ଏଇଟା ହଉଛି
କେତେ ପ୍ରାଇସ୍ ଅଛି କହିପାରିଲି।
ଏଇ
Blouse piece.
ଦେଖା ବ୍ଲାଉଜ୍ ପିସ୍ଟା କେମିତି।
2000 ତ ମୋର ଏଇଠି ସରିଯିବ।
ଆଉ କେତେ ଟଙ୍କା ଦରକାର ସେଠିକି ଯିବାକୁ?
ଦୂରକୁ ଯାଅ ଟିକେ। ଦେଖ ବ୍ଲାଉଜ୍ ପିସ୍ଟା।
ଭଲ ସେଇଠୁ ଅନୁଗୁଳରୁ ଜଣେ ଯିବ ମୋ ସାଙ୍ଗ ଝିଅକୁ।
ଏଇଟା ବ୍ଲାଉଜ୍ ପିସ୍। ଦେଖା,
ମୁଁ ଏବେ ଭୁବନେଶ୍ୱର ଓହ୍ଲେଇକି ଅନୁଗୁଳ ଯିବି, ଅନୁଗୁଳରୁ ମୋ ସାଙ୍ଗ ଝିଅ ଯିବ।
ଏଇଟା ବ୍ଲାଉଜ୍ ପିସ୍ ଅଛି।
ଆମ ପପୁ ନେଇଥାନ୍ତି।
ଆଉ କେତେ ଟଙ୍କା ଏବେ ହବ?
ଜାଣିନି।
ଆଁ।
ଭଲ ଲାଗୁଛି ତ, ଗ୍ରୀନ୍ କଲର୍ଟେ। ହଉ, ଭାଙ୍ଗିଦେ। ଆଉ ଏପଟ ଭାଙ୍ଗିଦିଅ।
ଏଇଟା ହଉଛି କାନି।
କ'ଣ କହ?
କାନି। ହଉ, ଜାଣିନଥିଲି।
ଆଉ ଏଇଟା ପଣତ, ଏଇଟା ବୋଧେ ବ୍ଲାଉଜ୍ ପିସ୍। ସେପଟା ପଣତ, ଏ ପଣତ ଏପଟ ପଣତ।
କେଜି।
କେତେଥର ପାଇଁ ମୁଁ ତତେ ଦେଖିବାକୁ ନେବି ଶାଢ଼ୀଟା। ଏଇଟା ପଣତ। ଆଉ ପ୍ରାଇସ୍ ବହୁତ କମ୍ ଅଛି। କେତେ ମାନେ ଅନଲାଇନ୍ରେ ସେତେବେଳେ ଶାଢ଼ୀ ଗୁଡ଼ାକ ଏତେ କମ୍ ରେଟ୍, କିନ୍ତୁ ଅଫଲାଇନ୍ରେ କିଣିଲେ ଏ ଶାଢ଼ୀ 1500 1800 ଏଇଭଳିଆ ପଡ଼ିବ।
ବୁଝିଲେ?
କିନ୍ତୁ ଫ୍ଲିପକାର୍ଟରେ ମଗେଇଥିଲା ଆଉ 1500 1800।
ଗଲା ମାସରେ ତୋ ପାଖକୁ ଥରେ ପଠେଇଲି 7000, ତାପରେ 12,000, ତାପରେ 2000, 1000, ତାପରେ 200 ଟଙ୍କା ନେଇଥିଲୁ ଗୋଟେ।
ଆଉ ଅନଲାଇନ୍ ତ ମଗେଇଥିଲା, ସେଥିପାଇଁକା 700 ଟଙ୍କା ହେଇଛି।
ଆଉ ଆଜି ବଳିଆ ଦେଲା 2000।
700 ଟଙ୍କାରେ କେତେ ଭଲ ଶାଢ଼ୀଟେ।
7,000 ସେ ପିଲା ଆଣିବ।
କୁମାର ପୂର୍ଣ୍ଣିମା ପାଇଁ କରିଛି ତ।
ହଁ, ହେଇ ପିଲାଙ୍କ କଥା କହୁଛି।
ଆହୁରି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ବି ଆସିଛି ତ, ତା ପାଇଁ ଆସିଛି, ମୋ ପାଇଁ ଆସିଛି।
12/9/2022ରେ।
ତ ଡ୍ରେସ୍ ଟିକେ ଭଲ ଲାଗୁଛି, ପ୍ରାଇସ୍ କିନ୍ତୁ ବହୁତ ଅଧିକ ଅଛି।
ଏଇ ଯୋଉ ପିଲାଙ୍କୁ ଆଇଲୁ ମ। 12,000 ଗୋଟେ ପଠେଇଲି।
ଆଉ ମୁଁ କହିଲି ରିଟର୍ଣ୍ଣ କରିଦିଅ, ରିଟର୍ଣ୍ଣ କରିଦିଅ, ଆଉ ଶାଢ଼ୀ ଆଣିବି ହେରି।
ଏ 12,000 କହୁଛି, 1200 ଟଙ୍କା। 12,000 ନା ହଁ,
ମୁଁ ରଖିଛି ତାକୁ,
12,000
1200।
ଦେଖୁଥିଲି ତ ଭଲ ଡ୍ରେସ୍, କ୍ୱାଲିଟି ଭଲ, ପ୍ରାଇସ୍ ପୁରା ଏତେ।
7000 ପିଲା ପଠେଇଲି ତାର 1200 ଟଙ୍କା କହୁଛି ଗୋଟେ ମାଗିଲି, ତାପରେ 2000, ଆଉ ଗୋଟେ 1000, ଆଉ ଗୋଟେ 200 ଟଙ୍କା।
ଟପ୍ଟେ 2500 ଟଙ୍କା ଆଇଛି। ମୁଁ କହିଲି ଏତେ ଏତେ ରେଟ୍ରେ କ'ଣ ପାଇଁ ଆଣୁଥିଲେ? କାଲି ଯିବୁ ରିଟର୍ଣ୍ଣ କରିବାକୁ ସବୁ। ତ ଗଲେ କାଲି ରିଟର୍ଣ୍ଣ କରିବାକୁ ଗଲେ ଦେଖେଇବି ଆପଣ।
ପଳେଇ ଆସିବେ 1 ତାରିଖ ପରଦିନ।
ତ ଏମିତିରେ ତ ମୁଁ 2 ଖଣ୍ଡ ଶାଢ଼ୀ ଦେଇଛି ତିଆରି କରିବାକୁ, ମୋର ବ୍ଲାଉଜ୍ କାଟିବାକୁ ଦେଇଛି, ତ ଏପର୍ଯ୍ୟନ୍ତ ସେ ଦେଇପାରିଲାନି। ହେଇଗଲାଣି ସେ ମାସେ ପାଖାପାଖି, ମାସେ ତ ହେଇଗଲାଣି। ଦେଇଥିଲି ତ ଆଜିକାଲି ଆଜିକାଲି କହି କହିକା ମାସେ ହେଇଗଲାଣି, ଦେଇପାରିଲାନି।
ନେଲା ପରେ ଡକେଇ ଦେଇ ପଳେଇ ଆସିବେ।
ହଉ, ମୁଁ କହିଲି ସେ ଶାଢ଼ୀ ନେଇ ଆସିଲି, ଦଶହରା ପିନ୍ଧିଦେବି, ଆଉ କୁମାର ପୂର୍ଣ୍ଣିମା ଅଛି, କୁମାର ପୂର୍ଣ୍ଣିମା ଖଣ୍ଡେ ପିନ୍ଧିଦେବି, ହେଇଯିବ। ତ ମିକି କହିଲା ଆଉ ମୋ ପାଇଁ ଖଣ୍ଡେ ଶାଢ଼ୀ ମୁଁ କିଣିବି। ମୁଁ କହିଲି ହଉ କିଣିବୁ। ଆଉ କହିଲା କୁମାର ପୂର୍ଣ୍ଣିମା ଅଛି।
ଆଉ ମୁଁ କହିଲି ହଉ। ତ ସେ ତାର ତ ମଗେଇଦେଲା ଶାଢ଼ୀଟା। ଆଉ ମୋର ଆଜି ଆସିବ। ଆଜି ତ ଆଉ ଯାଇପାରିବିନି, ଦେହ ଭଲ ନାହିଁ। ମିକି ବି ତାକୁ ପଠେଇବାକୁ, ତାର ତ ଜ୍ୱର, ସିଏ ବି ଯାଇପାରିବନି। ତ ରହିଯିବୁ, କାଲି ହେବ ଯଦି ମିକି ପଠେଇବି ଆଣିବାକୁ ଯିବାକୁ। ତ ଡ୍ରେସ୍ ଗୁଡ଼ାକ ଯେଉଁ ଅଛି, ଡ୍ରେସ୍ ଗୁଡ଼ାକ କାଲି ଯିବୁ ରିଟର୍ଣ୍ଣ କରିବାକୁ। ଭାବୁଛି କାଲି ରିଟର୍ଣ୍ଣ କରି ପୁଣି ଶାଢ଼ୀ ନେଇ ଆସିବି କାଲି। ମୁଁ ତାଙ୍କୁ କହିନି ବି ନାହିଁ ମୋ ପାଇଁ ଶାଢ଼ୀ ଆଣିବ କି ଡ୍ରେସ୍ ଆଣିବ କି କ'ଣ। ମିକି କହିନି, ମୁଁ କିଛି କହିନୁ। ଖାଲି କୁମାର ପୂର୍ଣ୍ଣିମା, ସିଏ ତାଙ୍କ ମନକୁ ମନ କୁମାର ପୂର୍ଣ୍ଣମୀ ଅଛି ବୋଲି 2 ହଳ ଡ୍ରେସ୍ ନେଇଛନ୍ତି ମିକି ପାଇଁ। କିନ୍ତୁ ଡ୍ରେସ୍ ବହୁତ ଭଲ ହେଇଛି, କିନ୍ତୁ ମୋତେ କିନ୍ତୁ ଭଲ ଲାଗୁନି। ଭଲ ହେଇଛି ଡ୍ରେସ୍, ମୋତେ ଭଲ ଲାଗୁଛି, କିନ୍ତୁ ଆଉ ଭାବୁଛି ବହୁତ ରେଞ୍ଜର ଅଛି। ଟପ୍ଟେ 25, ଗୋଟେ ଟପ୍ 2500 ଟଙ୍କା ଅଛି, ଆଉ ଗୋଟେ ଟପ୍ଟେ 1500 ଅଛି, ଆଉ ପ୍ୟାଣ୍ଟ ଦୁଇଟା 700 700 ଅଛି। ଆଉ ଝିଅ ଡ୍ରେସ୍ କହିପାରିବିନି କେତେ କ'ଣ ଏମିତି ସବୁ ଅଛି। ଝିଅ ଡ୍ରେସ୍ ମୁଁ ଦେଖିନି କେତେ କ'ଣ। ଝିଅର ଦୁଇଟା ଟପ୍ ଆଉ ଗୋଟେ ପ୍ୟାଣ୍ଟ ଆଇଛି। ତ ଏମିତି ଆଇଛି। ମୁଁ କହିଲି ଏତେ କ'ଣ ପାଇଁ ରେଞ୍ଜରେ ଆଣୁଥିଲ? ତ କ'ଣ ହେବ ବି ଆଉ ଡ୍ରେସ୍? ମୁଁ ତ ପଳେଇବି ଗାଁକୁ, ଯଦି ବି ଗାଁକୁ ଯିବି, ଗାଁ ତ ଆଉ ଡ୍ରେସ୍ ପିନ୍ଧିପାରିବିନି। ଗାଁରେ ମାନେ ମୋ ଶାଶୁଘରେ ତ ମୁଁ ଆଉ ଡ୍ରେସ୍ ପିନ୍ଧିପାରିବିନି। କାହିଁକି ଏତେ ଡ୍ରେସ୍ ଆଣୁଥିଲ? ମୁଁ ତ ତୁମକୁ କହିନଥିଲି, କ'ଣ ହେବ? ନା ହଉ, ଯଦି ତୋ ମନକୁ ନ ଆସୁଛି ଫେରେଇଦେବା, ଫେରେଇଦେବା। ଆଉ ମୁଁ କହିଲି ମୋ ମନକୁ ଆସିଲେ କିଛି ତ ପିନ୍ଧିପାରିବିନି। ଆସିକି ଏମିତିରେ ତ ଡ୍ରେସ୍ଟା ଅଛି, ପିନ୍ଧିପାରୁନି, ଆଉ ଏ ଡ୍ରେସ୍ କ'ଣ ହେବ? ତ କାଲି ଯେଉଁ ସେ ଡ୍ରେସ୍ଟା ସବୁ ରିଟର୍ଣ୍ଣ କରିବୁ। ଭାବୁଛି ରିଟର୍ଣ୍ଣ କରି ଶାଢ଼ୀ ଦୁଇ ଚାରି ଖଣ୍ଡ ନେଇ ଆସିବି। ସମୁଦା ଏମିତି ହେଇଛି। ତାଙ୍କର ବି ସେ କ'ଣ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଆଣି ସବୁ ମିଶି 6000 ଟଙ୍କା ହେଇଛି। 6000 ଟଙ୍କା ରିଟର୍ଣ୍ଣ କରିକି, ଡ୍ରେସ୍ ସବୁ ରିଟର୍ଣ୍ଣ କରିକି, ଆଉ ଭାବିଛି 1000, 1500, 2000 ଏମିତି ହେଇକି ଶାଢ଼ୀ ଦୁଇ ଚାରି ଖଣ୍ଡ, ଦୁଇ ତିନି ଖଣ୍ଡ ଶାଢ଼ୀ ନେଇ ଆସିବି। 1000 ଟଙ୍କିଆ ଶାଢ଼ୀ ହଉ, ତାହେଲେ 1500, 1500, 1000 ଭିତରେ ଏମିତି ହେଇକି ଶାଢ଼ୀ ଖଣ୍ଡ ଦୁଇ ତିନି ଖଣ୍ଡ ନେଇ ଆସିବି। 6000 ଟଙ୍କାରେ ଯାହା ହେବ ଆଉ ସେମିତି ନେଇ ଆସିବି। ଆଉ ହେବ ଯଦି ହଁ, ଝିଅ ପାଇଁ, ମୋ ଝିଅ ପାଇଁ, ମୋ ପାଇଁ ଶାଢ଼ୀ ଆଣିଥିବି, ଯାହା ହେବ 6000 ଟଙ୍କା ଯେତିକି ଯାହା ହେବ। ଆଉ ଏମିତି କଥା। ଡ୍ରେସ୍ ଗୁଡ଼ାକ ଥୁଆ ହେଇଛି, ଦେଖାନ୍ତି ଯେ ମୋତେ ଆଉ ଇଚ୍ଛା ନାହିଁ, ଆଉ କିଛି ଭଲ ଲାଗୁନି। କାଲି ଯଦି ହେବ କାଲି ସେ ଡ୍ରେସ୍ ଗୁଡ଼ାକ ଦେଖେଇବି, ରିଟର୍ଣ୍ଣ କରିବାକୁ ଦେବି। କାଲି ତ ସକାଳୁ ଦେଖେଇବି ଡ୍ରେସ୍ ଗୁଡ଼ାକ, କେଉଁ ଡ୍ରେସ୍ ରିଟର୍ଣ୍ଣ କରିଛି ଦେଖେଇବି। ଆଉ ବେଶୀ ଆଉ କିଛି କଥା ହେଇପାରିବିନି, ତ ଭଲ ଲାଗୁନି। ପୁଣି ରୋଷେଇ ହେବାର ଅଛି। ତ ସମସ୍ତଙ୍କୁ ଜ୍ୱର ଭାବିଛୁ କେହି ଆଉ ରାତିରେ ଭାତ ଖାଇବୁନି, ସମସ୍ତେ ରୁଟି ଖାଇବୁ। ତ ଯାଉଛି ରୁଟି କରିବି। ରୁଟି କରିବାକୁ ବି ଇଚ୍ଛା ନାହିଁ, ତଥାପି ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ। ରାତିରେ ସମସ୍ତେ ମେଡ଼ିସିନ ଖାଇବୁ, ତ କରିବାକୁ ପଡ଼ିବ। ଆଉ ଯାଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ please like, comment, share, subscribe ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ଆଉ ଏତିକିରେ ରଖୁଛି। ଜୟ ଜଗନ୍ନାଥ।